ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଛି ନିଜ ନିଜ ଗ୍ରାମ ପଞ୍ଚାୟତରେ ଭର୍ତ୍ତି 2024 ଏବଂ ଏଥିରେ ସିଧା ଭର୍ତ୍ତି ରହିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏଥିରେ ବହୁତ କମ୍ ପିଲା ଏଇ ପୋଷ୍ଟକୁ ଜାଣିଛନ୍ତି। ଏବଂ ଆପଣ ଯଦି ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏଇ ଭର୍ତ୍ତିକୁ ଡିଟେଲ୍ ଦେଖନ୍ତୁ ଏବଂ ଏହାକୁ ଆପ୍ଲାଏ କରନ୍ତୁ, କାରଣ ଏଇଟା ଅଗଷ୍ଟ ମାସ ଶେଷ ସୁଦ୍ଧା ଏହାର ନିଯୁକ୍ତି ପ୍ରକ୍ରିୟା ସରିଯିବ। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ଅଷ୍ଟମ ପାସ୍ ଅଛି, ଦଶମ କିମ୍ବା +2 ପାସ୍ ଅଛି, ତାହେଲେ ଏଥିରେ ବିଭିନ୍ନ ପ୍ରକାର ପଦବୀରେ ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ ଏବଂ ଉଭୟ ଏଥିରେ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି କିପରି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତା ସହିତ ଏହି ଭିଡ଼ିଓରେ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଲାଷ୍ଟ ଡେଟ୍ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିପରି ଆପ୍ଲାଏ କରାଯିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ବୁଝେଇ ଦେଇଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏହି ନିଯୁକ୍ତି କେଉଁ ପଞ୍ଚାୟତରେ ବାହାରିଛି ଏବଂ କେତୋଟି ପଦବୀ ବାହାରିଛି, ନିଜ ମୋବାଇଲରେ ଜାଣିପାରିବେ। ସର୍ବପ୍ରଥମେ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଓପନ୍ କରି ସର୍ଚ୍ଚର ଟାଇପ୍ ଅଛି, ଏଥିରେ ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ ଟାଇପିଂ କରିବେ, odishagov.com। ଦେଖନ୍ତୁ, ଏହାକୁ ମୁଁ ଆପଣଙ୍କୁ ଟାଇପିଂ କରିଦେଲି ନିଜ ମୋବାଇଲରେ। ଆସିଲା ପରେ ଆପଣ ସାମ୍ନାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପୋର୍ଟାଲ ଓପନ୍ ହୋଇଯିବ ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଯେଉଁଥିରେ ଦଶମ, +2, ପଞ୍ଚାୟତ ଲେବୁଲ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ବ୍ଲକ୍ ଲେବୁଲ୍ ଜବ୍ ରହିଛି। ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ ଏବଂ ଦେଖନ୍ତୁ, ଏଥିରେ ଲାଟେଷ୍ଟ ଜବ୍ର ଅପସନ୍ ରହିଛି ଏବଂ ଏଥିରେ ଦେଖନ୍ତୁ, Odisha Panchayat Office Child Care Requirement Government Job Odisha 2024 ଏବଂ ଓଡ଼ିଶା 10th pass job ଏଥିରେ ଭ୍ୟାକେନ୍ସି ବାହାରିଛି। ଏବଂ ଏହାର ଉପରକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, କାରଣ ଏଇଟା ଓଡ଼ିଶା ପଞ୍ଚାୟତ ୱାଇଜ୍ରେ ଚାଇଲ୍ଡ କେୟାର ଅଫିସରେ ଏହିସବୁ ଜବ୍ ପୋଷ୍ଟିଂ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କେବଳ ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ସିଧା ସ୍କ୍ରୋଲ୍ ଡାଉନ୍ କରିବେ, ଆପ୍ଲାଏ ଡିଟେଲ୍ ଅପସନ୍କୁ ଯିବେ। ଦେଖନ୍ତୁ, ପ୍ରଥମେ ଏଥିରେ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ରହିବ Kasturba Gandhi National Memorial Trust Child Care Institute ଏବଂ ଟାଇପ୍ ଅଫ୍ ଜବ୍ କ'ଣ ରହିଛି? ଟେମ୍ପୋରାରୀ ରହିଛି। କାଟାଗୋରୀ କ'ଣ ରହିବ? ପଞ୍ଚାୟତ ଲେବୁଲ୍ ଜବ୍ ରହିବ। ତାପରେ ଦେଖନ୍ତୁ, ନେମ୍ ଅଫ୍ the post, ଯେଉଁଥିରେ house mother, PET cum yoga teacher, art craft cum music teacher, educator, cook, helper cum night watchman ଭଳି ବିଭିନ୍ନ ପ୍ରକାର ପଦବୀ ରହିଛି। ଆପଣ ନିଜେ ମଧ୍ୟ ଡିଟେଲ୍ ଏହାକୁ ପଢ଼ିପାରିବେ। ତାର ଆପ୍ଲାଏ ମୋଡ଼୍ କ'ଣ? ଅଫଲାଇନ୍ ମୋଡ଼୍ରେ। ଅଫଲାଇନ୍ ମାନେ କ'ଣ? ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ମଧ୍ୟ କରିବା ପାଇଁ ପଡ଼ିବ। ହେଲା, ଯେକୌଣସି ଗୋଟିଏ ଅପସନ୍ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ପୋଷ୍ଟାଲରେ ଆବେଦନ କରିବା ପାଇଁ ପଡ଼ିବ। କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ମଧ୍ୟରେ ରହିବ। ମୁଁ ଏବେ ଆପଣଙ୍କୁ ବୁଝେଇବି ଓଡ଼ିଶାରେ କେଉଁ ଜିଲ୍ଲାରେ ବା କେଉଁ ପଞ୍ଚାୟତରେ ଏହିସବୁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଶେଷ ତାରିଖ 7 ଅଗଷ୍ଟ 2024 ରହିବ। ତେଣୁ ଅଗଷ୍ଟ ଶେଷ ସୁଦ୍ଧା ହିଁ ଆପଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏବଂ ଜେଣ୍ଡର କ'ଣ? ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ଫର୍ମକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ପ୍ରଥମେ ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରଥମେ ହାଉସ୍ ମଦର ପାଇଁ କ'ଣ? ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ କେବଳ। ତାପରେ ଦେଖନ୍ତୁ ଏଜୁକେଟର। ଏଜୁକେଟର ମଧ୍ୟ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ବା +3 ପାସ୍ କରିଥିବା ଆବଶ୍ୟକ। ଠିକ୍ ଅଛି। ତାର ପିଇଟି ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କୁ କ'ଣ? Diploma in yoga trainer pass କରିଥିବା ଆବଶ୍ୟକ। ଠିକ୍ ଅଛି ଆପଣ। ତାପରେ ଆର୍ଟ ଏବଂ କ୍ରାଫ୍ଟ ପାଇଁ ଦେଖନ୍ତୁ କ'ଣ ରହିଛି। ଆପଣଙ୍କୁ ଡିପ୍ଲୋମା ଇନ୍ ଆର୍ଟସ୍ ଆଣ୍ଡ କ୍ରାଫ୍ଟରେ ଆପଣଙ୍କୁ ପାସ୍ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ କୁକ୍। କୁକ୍ ପଦବୀ ପାଇଁ ଅଣ୍ଡର ମେଟ୍ରିକ୍ ବା ଏଇଥରୁ 10th pass, ମାନେ କେବଳ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏଥିରେ ଆବେଦନ କରିବେ। ସେଭଳି ନାଇଟ୍ ୱାଚମ୍ୟାନ୍ରେ ମଧ୍ୟ କେବଳ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ଯିବା age limit. Minimum age limit 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଆପଣଙ୍କର ଆବଶ୍ୟକ। ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ତାହେଲେ ଏଥିରେ ଏଜ୍ ରିଲାକ୍ସେସନ୍ ରହିବ। ଓବିସି ପାଇଁ 3 ବର୍ଷ ଏବଂ ଏସ୍ସି ଏସ୍ଟି ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ସାଲାରୀ ଏଠି ଦେଖିବା। ସାଲାରୀ ଦେଖନ୍ତୁ, ଯେଉଁମାନେ କୁକ୍ ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର ସାଲାରୀ ରହିବ 14,564। ଏଜୁକେଟର ପାଇଁ 10,000, PET instructor cum yoga teacher ପାଇଁ 10,000, ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ 10,000, କୁକ୍ ପାଇଁ 9,930 ଟଙ୍କା ଏବଂ ହେଲ୍ପର ଏବଂ ନାଇଟ୍ ୱାଚମ୍ୟାନ୍ ପାଇଁ 7,944 ଟଙ୍କା ରହିଛି। ଠିକ୍ ଅଛି। ଏଇଟା ରହିଲା କ'ଣ? ଆପଣଙ୍କର କେବଳ ବେସିକ୍ ପେ ମିଳିବ। ତା ସହିତ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ର ମୁଁ କହିଥିଲି ଏଥିରେ କୌଣସି ବି ଏକ୍ଜାମ୍ ନାହିଁ। ତେଣୁ ଆପଣଙ୍କର ପ୍ରଥମେ କ୍ୟାରିୟର ମାର୍କ ରହିବ, ତାପରେ ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, କ୍ୟାରିୟର ମାର୍କ ଆପଣଙ୍କୁ 100 ମାର୍କ ଧରାଯିବ। ଯଦି ଆପଣ ଦଶମ କେବଳ ପାସ୍ କରିଛନ୍ତି, 10 ମାର୍କ ମିଳିବ। ଯଦି +2 ପାସ୍ କରିଛନ୍ତି, 15 ମାର୍କ। ଯଦି ଗ୍ରାଜୁଏସନ୍, 25 ମାର୍କ ମିଳିବ। ସେଭଳି ଯଦି ଯେଉଁମାନେ ପିଜି ପାସ୍ କରିଛନ୍ତି, ସେମାନଙ୍କୁ 30 ମାର୍କ ମଧ୍ୟ ମିଳିବ। ଏବଂ ଯଦି କିଛି ଆପଣଙ୍କର ଏକ୍ସପିରିଏନ୍ସ ଅଛି, 10 ମାର୍କ ମିଳିବ। ଏବଂ ଏନି ଅଦର ପ୍ରଫେସନାଲ୍ କୋର୍ସ, ଯଦି ଆପଣ ଡିସିଏ କିମ୍ବା ପିଜିଡିସିଏ ପଢ଼ିଛନ୍ତି କମ୍ପ୍ୟୁଟରରେ, ତାହେଲେ ଆପଣଙ୍କୁ 10 ମାର୍କର ମିଳିବ। ଏବଂ ତାପରେ ଇଣ୍ଟରଭ୍ୟୁ ରହିଛି।
ଠିକ୍ ଅଛି, ମୁଁ ଭାବୁଛି ଏଥିରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ। ଏବଂ ତାପରେ ଯିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ମାଗଣା ରହିଛି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ଅଛି, ନେକ୍ସଟ ପ୍ରୋସେସ୍ ଯିବା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ଏଥିରେ କ'ଣ ଦରକାର। ପ୍ରଥମେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ଦଶମ ଶ୍ରେଣୀ, +2 ଏବଂ ଗ୍ରାଜୁଏସନ୍। ସେଇ ହିସାବରେ ଯେଉଁମାନେ କୁକ୍ ପାଇଁ କେବଳ ଦଶମ, ଯେଉଁମାନେ ନାଇଟ୍ ୱାଚ୍ ପାଇଁ କେବଳ ଦଶମ ଏବଂ ଅଲଗା ପୋଷ୍ଟ ପାଇଁ +2 କିମ୍ବା ଗ୍ରାଜୁଏସନ୍ ଦରକାର। ସେଭଳି ସାର୍ଟିଫିକେଟ୍ କ'ଣ? ଆପଣଙ୍କର CHL ବା HSC certificate ଦରକାର, two recent passport size photo, caste certificate ଯଦି ଆପଣ ଆବେଦନ କରୁଛନ୍ତି, if any experience, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଯଦି ଦିଅନ୍ତି, କାରଣ ଆପଣ 10 ମାର୍କର ମାର୍କ ମିଳିବ ଏକ୍ସଟ୍ରା, ସେଥିପାଇଁ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏବଂ ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ଟି ଏବେ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖ 7 ଅଗଷ୍ଟ 2024 ରହିବ। ତେବେ ଦେଖନ୍ତୁ କିପରି ଆବେଦନ କରିବେ, ଏଥିରେ ଡିଟେଲ୍ ମେନସନ୍ ରହିଛି, ଆପଣ ଏହାକୁ ପଢ଼ିପାରିବେ। ଏବଂ ସେ ଆଡ୍ରେସଟି ଦେଖନ୍ତୁ, ଏଇ ଆଡ୍ରେସଟି ଏବେ କ'ଣ କରନ୍ତୁ, କପି କରିଦିଅନ୍ତୁ କିମ୍ବା ଏହାକୁ ସ୍କ୍ରିନସଟ୍ ମାରିଦିଅନ୍ତୁ। ହେଲା, ଏଇଟା ହେଲା ଆଡ୍ରେସ୍। ଏଇ ଆଡ୍ରେସରେ ହିଁ ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଶେଷ ତାରିଖ ପୂର୍ବରୁ ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ। ଏବେ ଆମେ ଦେଖିବା କି କିପରି ଆପଣ ଆବେଦନ କରିବେ। ଦେଖନ୍ତୁ, ଏଥିରେ ଆପ୍ଲାଏ ଲିଙ୍କଟି ଅଛି। ଠିକ୍ ଅଛି, ଆପ୍ଲାଏ ଲିଙ୍କଟି ଆପଣ ପ୍ରଥମେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ, ଆପଣ ଡାଇରେକ୍ଟ ସେଇ ୱେବସାଇଟ୍କୁ ଆପଣ ପଳେଇ ଆସିଛନ୍ତି, ଯେଉଁଥିରେ KGNMT Utkal ବ୍ରାଞ୍ଚର ଆପଣଙ୍କର ଟ୍ରଷ୍ଟକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଡିଟେଲ୍ ଏଥିରେ ମେନସନ୍ ରହିଛି କିପରି କ'ଣ ଆବେଦନ କରିବେ। ଦେଖନ୍ତୁ, ଏଥିରେ ଡିଟେଲ୍ ରହିଛି, advertise for the requirement of staff, ହେଲା, ନର୍ମସ୍ ଆଣ୍ଡ ଗାଇଡ଼ଲାଇନ୍ ସବୁ ରହିଛି, ଆପଣ ଏହାକୁ ପଢ଼ିପାରିବେ କିମ୍ବା ତଳକୁ ଯିବେ। ଦେଖନ୍ତୁ, ଭେକେନ୍ସି ପୋଷ୍ଟ କେଉଁଥିରେ କ'ଣ ସବୁ ପୋଷ୍ଟ ଭେକେନ୍ସି ରହିଛି। ଦେଖନ୍ତୁ, ଭେକେନ୍ସି ରହିଛି ଏଠି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ବା CCI, ହେଲା, ଭେକେନ୍ସି ରହିଛି। ଡିଟେଲ୍ ଏକୁ ପଢ଼ି ଦିଅନ୍ତୁ, କେତେ ସବୁ ଆପଣଙ୍କର ସାଲାରୀ ମିଳିବ, କେଉଁଥିରେ କେତେ ପୋଷ୍ଟ ଭେକେନ୍ସି ରହିଛି, ଏଥିରେ ଡିଟେଲ୍ ପଢ଼ିଦେବେ। ଠିକ୍ ଅଛି, ମୁଁ ଭାବୁଛି ଏଥିରେ ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇଯିବ। ଏବଂ ଦେଖନ୍ତୁ, କ'ଣ ଆପଣଙ୍କୁ ଦରକାର, ଡକୁମେଣ୍ଟ ସବୁ ଦରକାର, ଏଥିରେ ମେନସନ୍ ରହିଛି, ସେଇ ସବୁ ଡକୁମେଣ୍ଟ ଆପଣ ନେଇ ଆସିବେ। ତା ସହିତ ଦେଖନ୍ତୁ, if any, ଯଦି ଆପଣଙ୍କର କ'ଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ଏବେ ଆପଣ ଖୋଲିପାରିବେ, 5 ଦିନ ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, if any, ଯଦି ଆପଣଙ୍କର ଦରକାର। ନହେଲେ ଏଥିରେ ଦେଖନ୍ତୁ ମେନସନ୍ ବି ରହିଛି, କେଉଁ ସାର୍ଟିଫିକେଟ୍ ପାଇଁ କେତେ ଆପଣଙ୍କର ୱେଟେଜ୍ ସବୁ ରହିବ। ଏଥିରେ ଦେଖନ୍ତୁ, ଡିଟେଲ୍ ଏଥିରେ ମେନସନ୍ ରହିଛି। ହେଲା, ଟୋଟାଲ୍ ଏକୁ ଡିଟେଲ୍ ଆପଣ ଏଥିରେ ପଢ଼ିପାରିବେ। ଏବଂ ଦେଖନ୍ତୁ, ଆମେ କିପରି ଆବେଦନ କରିବା, ଏଥିରେ ଡିଟେଲ୍ ରହିଛି। ଦେଖନ୍ତୁ, 7/8/2024 ମଧ୍ୟରେ ଏଇ ଆପଣଙ୍କର ଆଡ୍ରେସ୍କୁ ଆପଣ ପଠାଇ ପାରିବେ। ଏବେ ଦେଖନ୍ତୁ, ଆମେ ଯିବା ଏହାର ଆପ୍ଲିକେସନ୍ ଫର୍ମକୁ। ତେଣୁ ଏହାକୁ ବେକ୍ କରିଦେବେ। ଠିକ୍ ଅଛି, ଟିକେ ୟାକୁ ବେକ୍ କରିଦେବେ। ବେକ୍ କଲା ପରେ ଅଫିସିଆଲ ନୋଟିସ୍ ଅଛି ଏଥିରେ ଦେଖିପାରୁଥିବେ। ଏଇ ଅଫିସିଆଲ ନୋଟିସ୍ ଡାଉନଲୋଡ଼ ହିଅରରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଡାଉନଲୋଡ଼ ହିଅରେ ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏବେ ଆସିଗଲା। ହେଲା, ଡିଟେଲ୍ ଆପ୍ଲିକେସନ୍ ଫର୍ମ ଆସିଗଲା, ଯେଉଁଥିରେ ଆପଣ ଫଟୋ ଦେବେ, ଆପଣଙ୍କ ଫୁଲ୍ ନେମ୍ ଦେବେ ଆଉ ଏଠାରେ ଆପ୍ଲିକେଣ୍ଟ ନେମ୍ ଦେବେ। ଏଥିରେ ଆପଣ କ'ଣ ପୋଷ୍ଟ ରହିବ, କେଉଁ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ଏଇଥିରେ ଆପଣଙ୍କର ପୋଷ୍ଟ ମେନସନ୍ ରହିବ। ଏଥିରେ ଆପଣ ଏଟ୍ ଦେବେ, ପୋଷ୍ଟ ଦେବେ, ତାରେ ଭାୟା ଦେବେ, ପିନ୍କୋଡ଼୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଲେଖିବେ। ଏବଂ ଏଥିରେ ପରମାନେଣ୍ଟ ଆଡ୍ରେସ୍ ଯାହା ଲେଖା ହେଇଛି, ଆପଣଙ୍କର ଯଦି ସେମ୍ ଅଛି, ଏଥିରେ ସେ ସେମ୍ ଲେଖିଦେବେ। ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ପୁରା ମେନସନ୍ କରିବେ। ତାର ଏଠି ଆପଣଙ୍କର ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ସେକ୍ସ ମେଲ୍ କିମ୍ବା ଫିମେଲ୍ ଲେଖିବେ, ମେରିଟାଲ୍ ଷ୍ଟାଟସ୍ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଏଥିରେ ମେନସନ୍ କରିବେ। ଏବଂ ଆପଣ ଟୋଟାଲ୍ ଡିଟେଲ୍ ଲେଖିଦେଲେ। ଲାଙ୍ଗୁଏଜ୍ ପ୍ରିଫରେନ୍ସ ଦେଖନ୍ତୁ, ଲାଙ୍ଗୁଏଜ୍ କ'ଣ ଆପଣ ପଢ଼ିଛନ୍ତି, ଇଂଲିଶ, ହିନ୍ଦୀ କିମ୍ବା ଓଡ଼ିଆ, ଯାହା ଲେଖିବା ତା ଆପଣ ଲେଖିପାରିବେ। ତାର ଯଦି ଆପଣ ପ୍ରିଫରେନ୍ସ ଅଛି କିପରି, ଆପଣ ଯଦି ତା ପୂର୍ବରୁ ଏଥିରେ ଆପଣଙ୍କ ରିଲେଟିଭ୍ ଅଛନ୍ତି, ତାହେଲେ ରିଲେଟିଭ୍ ନାଁ ମେନସନ୍ କରିବେ, ନ ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି, ଆପଣ ଶେଷରେ କ'ଣ ରହିବ? ଆପଣଙ୍କର ଇମେଲ୍ ID ରହିବ ଆପଣଙ୍କର। ତା ସହିତ ଡିକ୍ଲାରେସନ୍ ଲେଖିବେ, ପ୍ଲେସ୍ ଏବଂ ଡେଟ୍ ଦେବେ, ଏଥିରେ ଆପଣଙ୍କର ସିଗ୍ନେଚର୍ ଦେବେ। ତା ସହିତ ଆଉ ଗୋଟେ ଡିକ୍ଲାରେସନ୍ ଫର୍ମ ଦେବେ। କେଉଁଠି ଦେଖନ୍ତୁ, ସେଇ ଡିକ୍ଲାରେସନ୍ ଫର୍ମଟି ପାଇବେ। ସିଧା ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଥିରେ ଗୋଟେ ଦେଖନ୍ତୁ ଅପସନ୍ ରହିଛି ପ୍ରେସ୍ ନୋଟିସ୍, ଏଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଡିକ୍ଲାରେସନ୍ ଫର୍ମଟି ଆସିଗଲା। ଏକୁ ମଧ୍ୟ ତା ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କ ନେମ୍ ଲେଖିବେ, ଡଟର ବା ସନ୍ ଅଫ୍ ଲେଖି ଟିକ୍ ମାରିକି ଲେଖିବେ, ଆଡ୍ରେସ୍ ଆପଣଙ୍କର ଲେଖିବେ। ଲେଖିସାରିଲା ପରେ ସିଧା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଏଥିରେ ଦେଖନ୍ତୁ ଆପଣଙ୍କର ସିଗ୍ନେଚର୍ ଏବଂ ଡେଟ୍ ଏବଂ ପ୍ଲେସ୍ ମେନସନ୍ କରିବେ। ହେଲା, ୟା ସହିତ ଆପଣଙ୍କର ଆଟାଚ୍ କରିବା ପାଇଁ ପଡ଼ିବ ଏଇ ଡିକ୍ଲାରେସନ୍ ଫର୍ମଟି। ତା ସହିତ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ କହିଲି, ସେ ଡକୁମେଣ୍ଟ ସବୁ ଆପଣ ଆଟାଚ୍ କରିଦେବେ। ମୁଁ ଭାବୁଛି ଏଥିରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଛି। ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଏଇ ଫର୍ମକୁ ଆବେଦନ କରନ୍ତୁ। ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣ ନିଯୁକ୍ତି ପାଇପାରିବେ ଯେକୌଣସି ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ଜବ୍ରେ, ହେଲା, କଣ୍ଟ୍ରାକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଏବଂ ତାପରେ ଆପଣ ପିଓର ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଟ୍ରାଏ କରିପାରିବେ।
ମୁଁ ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ ଏଥିରେ କ୍ଲିୟର ହୋଇଛି। ଏବଂ ନିଜ ନିଜ ଜିଲ୍ଲାରେ ଯଦି ଆପଣ ଏଥିରେ ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ଜିଲ୍ଲାର ନାମ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନିଶ୍ଚିତ ନେଇକରି ଆସିବି, ଯଦି କିଛି ଭେକେନ୍ସି ବାହାରିଲା। ଏବଂ କିଛି ଡାଉଟ୍ ଯଦି ଆପଣଙ୍କର ଅଛି, ମୋତେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।